ନମସ୍କାର, ପଞ୍ଚାୟତ ପ୍ରତିନିଧିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପଞ୍ଚାୟତ ନିର୍ବାଚନ ପାଗ ଭିଡ଼ିଲେଣି ଆଶାୟୀ। ପଞ୍ଚାୟତରେ ଭୋଟରଙ୍କ ମୁଡ୍, ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ବିଭିନ୍ନ ପଞ୍ଚାୟତ ବୁଲୁଛି ଆମ ପଞ୍ଚାୟତ ପ୍ରତିନିଧି। ଆଜି ବୁଲିବା ଆଉ ତିନୋଟି ପଞ୍ଚାୟତ। ତେବେ ଚାଲନ୍ତୁ ଆରମ୍ଭ କରିବା ନ୍ୟୁଜ୍ 18 ଓଡ଼ିଆର ପଞ୍ଚାୟତ ପ୍ରତିନିଧି। ଗ୍ରାମୀଣ ବିକାଶ ପାଇଁ ଗଠିତ ପଞ୍ଚାୟତରେ ଏବେ ପୁଣି ଆସିଛି ନିର୍ବାଚନର ବେଳ। ସେଥିପାଇଁ ତୃଣମୂଳ ସ୍ତରରେ ରାଜନୀତି ଏବେ କଡ଼ ଲେଉଟାଉଛି। 5 ବର୍ଷରେ କେତେ ହୋଇଛି ବିକାଶ ଆଉ କ'ଣ ରହିଯାଇଛି ସମସ୍ୟା, ତାର ତାଲିକା ତିଆରି କରୁଛନ୍ତି ପ୍ରାର୍ଥୀ ଓ ଭୋଟର। ସରକାରୀ ଯୋଜନା ଏବଂ ଅନୁଦାନରେ କେତେ ବଦଳି ପାରିଛି ଆମ ଗାଁ ଗଣ୍ଡାର ଚିତ୍ର, ତାର ଆକଳନର ବେଳ ଆସିଛି। ଆମ ପଞ୍ଚାୟତ ପ୍ରତିନିଧି ମଫସଲ ରାଜନୀତିର ଉଷ୍ମତା ମାପିବା ପାଇଁ ପହଞ୍ଚିଥିଲେ ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଅନ୍ତର୍ଗତ ବଣିଆ-କିଲିଣ୍ଡା ପଞ୍ଚାୟତରେ।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଧୀରେ ଧୀରେ ସରଗରମ ହେବାରେ ଲାଗିଛି ନିର୍ବାଚନୀ ମାହୋଲ। ଆଜି ଆମେ ଦେଖିବା ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ବଣିଆ-କିଲିଣ୍ଡା ଗ୍ରାମ ପଞ୍ଚାୟତ। ଦେଖିବା ଗତ 5 ବର୍ଷରେ କ'ଣ ହେଇଛି ବିକାଶ, କ'ଣ ରହିଯାଇଛି ସମସ୍ୟା।
ବଣିଆ-କିଲିଣ୍ଡା ପଞ୍ଚାୟତ, ବ୍ଲକ ତିଲେଇବଣି, ଜିଲ୍ଲା ଦେବଗଡ଼। ଭୋଟର 3400, ୱାର୍ଡ ସଂଖ୍ୟା 12, ଗ୍ରାମ ସଂଖ୍ୟା 11। ସୁନାମୁଣ୍ଡା, ରଉତମରା, ବ୍ରଜମୋହନପୁର, ବଣିଆ-କିଲିଣ୍ଡା, ସାନପୋଡ଼ାପଡ଼ା, ନଳବନ୍ଧ, କଳାମାଟି, ଖଣ୍ଡାଧୁଆଁ, ନିକ୍ତିମାଲ, ଗଜରିବଣି, ନୂଆ ବାଲିରୋଇ। ସରପଞ୍ଚ ପଦବୀ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ଗତ ନିର୍ବାଚନ ସମୟରେ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା ବଣିଆ-କିଲିଣ୍ଡା ପଞ୍ଚାୟତ ସରପଞ୍ଚ ଆସନ। ମିଲି ଉଦାବର ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ବିକାଶମୂଳକ କାମକୁ ଆଗକୁ ନେଇଥିବା ମତ ଦିଅନ୍ତି। ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ମୌଳିକ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିଥିଲେ ଏହି ମହିଳା ସରପଞ୍ଚ। ଅନେକ ଗରିବ ପରିବାରକୁ ପକ୍କା ଘର, ରାସନ କାର୍ଡ ଏବଂ ପେନ୍ସନ ଯୋଜନାରେ ସାମିଲ କରିଥିବାର ତାଲିକା ଦିଅନ୍ତି ସରପଞ୍ଚ। ପ୍ରତି ଗାଁରେ ପାନୀୟ ଜଳ ଯୋଗାଣ ସହିତ ରାସ୍ତା, ଦୋକାନ ଗୃହ, କଲ୍ୟାଣ ମଣ୍ଡପ ସହ ପୋଖରୀ ପୁନରୁଦ୍ଧାର କରାଯାଇଛି। ପଞ୍ଚାୟତର ସବୁ ସମସ୍ୟା ଦୂର ନ ହୋଇଥିଲେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟିତ ଥିବା ସରପଞ୍ଚ ଆମକୁ କହିଥିଲେ।
5 ବର୍ଷ ଭିତରେ ପ୍ରତ୍ୟେକ ଗାଁରେ ରାସ୍ତା ହେଇଛି, ପାନୀୟ ଜଳ ସୁବିଧା କରାଯାଇଛି, ନିକ୍ତିମାଳ ଗ୍ରାମରେ ପାର୍କ ଦିଆଯାଇଛି, ପ୍ରତ୍ୟେକ ଗାଁରେ ଖେଳ ପଡ଼ିଆ ହେଇଛି। ଯେନ୍ ଗାଁରେ ଯେନ୍ଟା ଅସୁବିଧା ହେଇଛି ତା ପାଇଁ ଚେଷ୍ଟା କରାଯାଉଛି।
ଗତ 5 ବର୍ଷ ପୂର୍ବରୁ ପଞ୍ଚାୟତରେ ଶିକ୍ଷା, ଗମନାଗମନ ଏବଂ ପାନୀୟ ଜଳ ଭଳି ଅନେକ ସମସ୍ୟା ରହିଥିଲା। ମାତ୍ର ଏବେ ଏସବୁ ସମସ୍ୟା ଦୂର ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ 5T ଅଧୀନରେ ପଞ୍ଚାୟତର ସୁନାମୁଣ୍ଡା ଏବଂ କଳାମାଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ କରାଯାଇ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି। ଗାଁ ଗାଁରେ ଖେଳପଡ଼ିଆର ଉନ୍ନତିକରଣ ହୋଇଛି। ସବୁଠାରୁ ଆକର୍ଷଣର କେନ୍ଦ୍ର ପାଲଟିଛି ନିକ୍ତିମାଲ ଗାଁର ଶିବ ମନ୍ଦିର। ପଞ୍ଚାୟତ ପକ୍ଷରୁ ମନ୍ଦିର ନିର୍ମାଣ କରାଯିବା ସହିତ ସମ୍ମୁଖରେ ସୁନ୍ଦର ରୁରାଲ ପାର୍କ ମଧ୍ୟ କରାଯାଇଛି। ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି ପାର୍କ।
ପାଣି ସମସ୍ୟା ଥିଲା, ରାସ୍ତାଘାଟ ବି ଅସୁବିଧା ଥିଲା, କିନ୍ତୁ ଏଇ 5 ବର୍ଷ ଭିତରେ ଆମର ଯେଉଁ ସରପଞ୍ଚ ହେଲେ, ମହିଳା ସରପଞ୍ଚ, ସେ କିଛି ଇମ୍ପ୍ରୁଭ୍ କରିଯାଇଛନ୍ତି। ରାସ୍ତାଘାଟ ବି କରିଛନ୍ତି, ପାଣି ସୁବିଧା ବି ଆମର ହେଇଛି।
ତେବେ ଗାଁରେ ଆବାସ ଯୋଜନାକୁ ନେଇ କିଛି ଅଧିବାସୀ ଉଠାଇଛନ୍ତି ଆପତ୍ତି। ଏବେକାର ସରପଞ୍ଚ ବହୁ ହିତାଧିକାରୀଙ୍କୁ ଗୃହ ବଣ୍ଟନରେ ଫେଲ୍ ମାରିଥିବା କହିଛନ୍ତି। ହିତାଧିକାରୀ ଚୟନ ହୋଇ ପଞ୍ଚାୟତ ରେକର୍ଡଭୁକ୍ତ ହୋଇଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଘର ମିଳିନାହିଁ। ଆଗାମୀ ନିର୍ବାଚନରେ ଯିଏ ବିଜୟୀ ହେବ, ସେ ଯଦି ଲୋକଙ୍କ ମୌଳିକ ସମସ୍ୟାକୁ ଦୂର କରିବାକୁ ଦୃଷ୍ଟି ଦେବ, ତେବେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ହୋଇପାରିବ ବୋଲି ମତ ଦେଇଛନ୍ତି ବଣିଆ-କିଲିଣ୍ଡାର ଭୋଟର।
କେତେ ଗୁଡ଼ିଏ ଘର ଅଛି, ସେ ଘର ଗୁଡ଼ାକ ପଞ୍ଚାୟତରେ କାନ୍ଥରେ ଲିପିବଦ୍ଧ ହେଉଛି ଆଉ ପବ୍ଲିକ ସେଇଟାକୁ ପାଇପାରୁନାହାନ୍ତି। କେତେ ପାଉଛନ୍, କେତେ ନାହିଁ। ଯିଏ ଆସିବ ଆମର ସରପଞ୍ଚ, ସିଏ ଏ ପାନୀୟ ଜଳ, ତାରପରେ ଜଳସେଚନ ଉପରେ, ରାସ୍ତାଘାଟ ଉପରେ ଆଉ ଟିକେ ଗୁରୁତ୍ୱ ଦେଲେ ଆମ ଜିପିର ଉନ୍ନତି ହେବ, ଏଇଟା ଆମେ ଆଶା କରୁଛୁ।
ଗତ 5 ବର୍ଷ ଭିତରେ ବଣିଆ-କିଲିଣ୍ଡା ଗ୍ରାମ ପଞ୍ଚାୟତର ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ମହିଳା ସରପଞ୍ଚ ବିଜୟୀ ହେଲା ପରେ ଗାଁକୁ ରାସ୍ତା ହୋଇଛି, ପ୍ରତି ଗାଁର ପାନୀୟ ଜଳ ସମସ୍ୟା ଦୂର ହୋଇଛି। ମାତ୍ର ବିକାଶର ଫର୍ଦ୍ଦ ଭିତରେ ବି ରହିଯାଇଛି ଅନେକ ସମସ୍ୟା।
ବଣିଆ-କିଲିଣ୍ଡା ପଞ୍ଚାୟତରେ ଲୋକଙ୍କ ପ୍ରମୁଖ ଜୀବିକା କୃଷି। ମାତ୍ର ଜଳସେଚନର ସୁବିଧା ନଥିବାରୁ ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ଆସନ୍ତା ନିର୍ବାଚନରେ ଯିଏ ସରପଞ୍ଚ ହେବେ, ପଞ୍ଚାୟତରେ ଅନ୍ୟ ସମସ୍ୟା ଦୂର କରିବା ସହ ଜଳସେଚନର ସୁବିଧା କରିବେ ବୋଲି ଆଶା ବାନ୍ଧି ବସିଛନ୍ତି ପଞ୍ଚାୟତବାସୀ। ଅନ୍ୟପଟେ କେବଳ ପ୍ରତିଶ୍ରୁତି ନୁହେଁ, ପଞ୍ଚାୟତର ପ୍ରକୃତ ବିକାଶ କରିବା ପାଇଁ ଯିଏ କ୍ଷମତା ରଖୁଥିବ ଏବଂ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇପାରିବ, ସେଭଳି ନେତାକୁ ଭୋଟ ଦେବେ ବୋଲି ଭୋଟର ଇସାରା ଦେଇଛନ୍ତି।
ରାସ୍ତାଘାଟ, ଜଳସେଚନ, ଗମନାଗମନ ଏବଂ ଇନ୍ଦିରାବାସ ଘର, ଆମର ଅନ୍ତର୍ଦୟ ଅନ୍ତର୍ପୂର୍ଣ୍ଣ ଯୋଜନାରେ ଲୋକ କିଛି ପାଇଛନ୍ତି, ଆଉ କିଛି ବି ରହିଯାଇଛି। ଆଉ ଏଥର ତ ସରକାର ତାକୁ ST କରିଦେଇଛନ୍ତି। ତେଣୁ ଆମେ ଆଶା ରଖିଛୁ ଏଥର ST ଯିଏ ସରପଞ୍ଚ ହେବ, ନିଶ୍ଚିତ ରୂପେ ଯେଉଁ ଅସମ୍ପୂର୍ଣ୍ଣ କାମ ହେଇଛି ବଣିଆକିନ୍ଦା ଗ୍ରାମ ପଞ୍ଚାୟତରେ ଆଜ୍ଞା, ତାଙ୍କୁ ସିଏ ସମ୍ପୂର୍ଣ୍ଣ କରିବେ।
ହଁ, ଭୋଟ ଦେମୁ ଯେ ଯେମିତିକି ଆମର ଦୁଃଖ ସୁଖ ସେ ବୁଝିପାରିବ, ଗାଁକୁ ଆମର ବୁଲି ଆସିପାରିବ କି କ'ଣ ଅସୁବିଧା ଅଛି, ଅସୁବିଧା ନ ଅଛି ନା ନାହିଁ, ସେସବୁ ବୁଝିପାରିବ, ଦେଖିପାରିବ, ଆମର ଗାଁକୁ ବି ଆସିକିନା ବୁଲି ପାରିବ। ସେମିତି ଦେଖିକି ଭୋଟ ଦେମୁ ଆଉ।
ଆସନ୍ତା ନିର୍ବାଚନରେ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ ହୋଇ ରହିଛି ଏହି ଆସନ। ତେଣୁ ଗତଥରର ମହିଳା ସରପଞ୍ଚ ଚାହିଁଲେ ପୁଣି ଥରେ ପ୍ରାର୍ଥୀ ହେବାର ସୁଯୋଗ ରହିଛି। କିନ୍ତୁ ଆଉ କିଛି ଆଶାୟୀ ମଧ୍ୟ ପାଗ ଭିଡ଼ିଲେଣି। ଲୋକଙ୍କ ସମସ୍ୟାକୁ ଇସ୍ୟୁ କରି ରଣାଙ୍ଗନରେ ଅବତୀର୍ଣ୍ଣ ହେବେ। ବିକାଶର ପ୍ରତିଶ୍ରୁତି ଦେଇ ସରପଞ୍ଚ ଆସନ ଦଖଲ କରିବା ପାଇଁ ପ୍ରାର୍ଥୀ ଏବେ ବନାଉଛନ୍ତି ରଣନୀତି।
ଦେଖୁଥିଲେ ବାସ୍ତବ ଚିତ୍ର, ଶୁଣୁଥିଲେ ଲୋକଙ୍କ ସମସ୍ୟା। ଅନେକ ସମସ୍ୟା ଭିତରେ ଏବେ ବି ଭରି ରହିଛି ବଣିଆ-କିଲିଣ୍ଡା ଗ୍ରାମ ପଞ୍ଚାୟତ। ତେବେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ କ'ଣ ସବୁ ପ୍ରତିଶ୍ରୁତି ନେଇ ଜନତାଙ୍କ ପାଖରେ ପହଞ୍ଚିବେ ନେତା ଏବଂ କେମିତି ପାର ହେବେ ନିର୍ବାଚନ ବୈତରଣୀ, ସେ ନେଇ ଦେଖିବାକୁ ବାକି ରହିଲା। ଦେବଗଡ଼ ଜିଲ୍ଲା ବଣିଆ-କିଲିଣ୍ଡା ଗ୍ରାମ ପଞ୍ଚାୟତରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।